କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭଗତପୁର ମିଲଛକ ପୂର୍ବରୁ ଘଟିଛି ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ମିନି କଣ୍ଟେନରଟି ଧକ୍କା ଦେଇ ସିଧା ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳା ଜଣକ ସ୍ଥାନୀୟ ଭଗତପୁର ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାମ ସୁନିତା ବାଇ। ସୁନିତା ତାର ଦୁଇ ପିଲାକୁ ସାଥିରେ ଧରି ଭଗତପୁର ବଜାରରେ ନିଜ ଘର ଆଡ଼କୁ ଯାଉଥିବା ବେଳେ ଅସ୍ୱାଭାବିକ ଭାବେ ସାମ୍ନାପଟୁ କୋରିଅର ଟ୍ରକଟି ମାଡ଼ି ଆସିଥିଲା। ସୁନିତା ପିଲା ଦୁଇ ଜଣଙ୍କୁ ଠେଲି ରକ୍ଷା କରି ଦେଇଥିଲେ ବି ନିଜ ଜୀବନ ବଞ୍ଚାଇ ପାରିନଥିଲେ। ପିଲାମାନେ ମଧ୍ୟ ସାମାନ୍ୟ ଖଣ୍ଡିଆ ଖାବରା ହୋଇଥିବାର ଜଣାପଡ଼ିଛି। ଗାଡ଼ିଟି OD 34P 6310 number ହୋଇଥିବା ବେଳେ ଧକ୍କା ପରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ତେଲ ଟାଙ୍କିଠାରୁ ମିଲଛକ ପର୍ଯ୍ୟନ୍ତ ବେଆଇନ ପାର୍କିଂ ପାଇଁ ଏଭଳି ଘଟିଥିବା ଚର୍ଚ୍ଚା ହେଉଛି। ଏନେଇ ଉତ୍ତେଜନା ଲାଗିରହିଥିବା ବେଳେ ସ୍ଥାନୀୟ ବଜାରରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଟାଙ୍ଗୀ ପୋଲିସ ଡ୍ରାଇଭରକୁ ନିଜ ହେପାଜତକୁ ନେଇ ଘଟଣା ଉପରେ ନଜର ରଖିଥିଲେ। ଖବର ପାଇ ଟାଙ୍ଗୀ ଚୌଦ୍ୱାର ତହସିଲଦାର ପହଞ୍ଚି ଏସବୁ ସମସ୍ୟାର ସମାଧାନ କରି ଫେରିଛନ୍ତି। ମୃତକ ପରିବାର ଭୂମିହୀନ ହୋଇଥିବାରୁ ତାଙ୍କ ପରିବାରକୁ 4 ଡ଼ିସିମିଲ ଜମି ଦିଆଯିବା ସହ ରେଡ୍କ୍ରସ୍ ତରଫରୁ 20,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।